ଏପ୍ରିଲ ୧୬ରୁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଜନଗଣନା। ଏପ୍ରିଲ ୧୬ରୁ ମେ ୧୫ ଯାଏଁ ଚାଲିବ ଜନଗଣନା। ୩୦ ଦିନ ଧରି ପ୍ରଥମ ପର୍ଯ୍ୟାୟରେ ଘର ଗଣନା କରାଯିବ। ରାଜସ୍ବ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ର ଗଣନା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ନିଯୁକ୍ତ ହେବେ ଲକ୍ଷାଧିକ ଜନଗଣନା ଅଧିକାରୀ। ଏହା ପୂର୍ବରୁ ସବୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଉନ୍ନୟନ କମିଶନର। ଭୁବନେଶ୍ୱର, କଟକରେ ପ୍ରି ଟେଷ୍ଟ ସରିଛି। ଆସନ୍ତା ୩ ମାସ ଧରି ଜନଗଣନା ଅଧିକାରୀଙ୍କୁ ଦିଆଯିବ ଟ୍ରେନିଂ। ୨୦୦ ଘର ପାଇଁ ଜଣେ ଜନଗଣନା ଅଧିକାରୀ ନିଯୁକ୍ତ ହେବେ। ୬ ଜଣ ଅଧିକାରୀଙ୍କ ପାଇଁ ଜଣେ ସୁପରଭାଇଜର ନିଯୁକ୍ତ ହେବେ ଏବଂ ପ୍ରାୟ ଲକ୍ଷେ ଜନଗଣନା ଅଧିକାରୀ ନିଯୁକ୍ତ କରାଯିବ। ଏପ୍ରିଲ ୧୬ରୁ ମେ ୧୫ ଭିତରେ ପ୍ରଥମ ପର୍ଯ୍ୟାୟ ଘର ମାର୍କ ହେବ ଏବଂ ୨୦୧୭ ଫେବୃଆରୀରୁ ଦ୍ୱିତୀୟ ପର୍ଯ୍ୟାୟରେ ଜନଗଣନା ହେବ। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସୌମ୍ୟରଞ୍ଜନ, ଇଏ ଏପ୍ରିଲ ୨୬ରୁ ଜନଗଣନା ଏବଂ ମେ ୧୫ ପର୍ଯ୍ୟନ୍ତ ଇଏ ଗଣନା କାର୍ଯ୍ୟ ଚାଲିବ। ଟିକେ ବିସ୍ତୃତ ସୂଚନା ଆମକୁ ଦିଅନ୍ତୁ, କିଭଳି ଭାବରେ ଟ୍ରେନିଂ କାର୍ଯ୍ୟ ଆରମ୍ଭ କରାଯିବ, ଗଣନା କାର୍ଯ୍ୟରେ କେତେ ନିଯୁକ୍ତ କରାଯିବ, କିଭଳି ଭାବରେ ଗଣନା କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦନ କରାଯିବ, କିଭଳି ଭାବରେ ଏ ନେଇକି ଯୋଜନା କରାଯାଇଛି?
ଦେଖନ୍ତୁ, ନିକଟରେ ଯେତେବେଳେ ଜନଗଣନାକୁ ନେଇକି ରାଜ୍ୟସ୍ତରୀୟ ସମନ୍ୱୟ କମିଟି ବୈଠକ ବସିଥିଲା ଏବଂ ସେ ସମନ୍ୱୟ କମିଟି ବୈଠକରେ ନିଷ୍ପତ୍ତି ହେଇଥିଲା ଯେ ରାଜ୍ୟରେ ଯେଉଁ ପ୍ରଥମ ପର୍ଯ୍ୟାୟ ଜନଗଣନା ରହିଛି ବା ଯେଉଁଥିରେ ଘରଗୁଡ଼ିକୁ ଗଣନା କରାଯିବ ବା ହାଉସ୍ ଲିଷ୍ଟିଂ କରାଯିବ, ତାକୁ ଆପାତତଃ ଏପ୍ରିଲ ମେ ଭିତରେ କରିବା ପାଇଁ, କାହିଁକିନା ଏହି ସମୟରେ ସରକାରୀ ସ୍କୁଲଗୁଡ଼ିକ ଛୁଟି ରହୁଛି ଏବଂ ଯେଉଁ ଜନଗଣନା ଅଧିକାରୀମାନେ ନିଯୁକ୍ତ ହେବେ, ତେଣୁ ସେଥିପାଇଁ ଏପ୍ରିଲ ମେ ଭିତରେ ଗୋଟିଏ ଡେଟ୍ ଫାଇନାଲ କରିବା ପାଇଁ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ଉପରେ ଛଡ଼ାଯାଇଥିଲା ଏବଂ ମୁଖ୍ୟ ଶାସନ ସଚିବଙ୍କ ଅନୁମୋଦନ କ୍ରମେ ଇଏ ବର୍ତ୍ତମାନ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ୩୦ ଦିନ ଧରିକି ପ୍ରଥମ ପର୍ଯ୍ୟାୟ ଜନଗଣନା କାମ ଚାଲିବ, ଯାହାକି ଏପ୍ରିଲ ୧୬ରୁ ମେ ୧୫ ପର୍ଯ୍ୟନ୍ତ ରହିଛି। ଏ ୩୦ ତାରିଖ ପର୍ଯ୍ୟନ୍ତ ଯାହା ପୂର୍ବରୁ ମଧ୍ୟ ନିର୍ଦ୍ଧାରିତ ହେଇଥିଲା ଯେ ପ୍ରଥମ ପର୍ଯ୍ୟାୟରେ ଏଇ ଯେଉଁ ମାସ ୩୦ ଦିନ ଧରିକି ଯେତେବେଳେ ଯେଉଁ ପ୍ରଥମ ପର୍ଯ୍ୟାୟ ଜନଗଣନା ହେବ, ସେଥିରେ ହାଉସ୍ ଲିଷ୍ଟିଂ କରାଯିବ, କେତେ ଘର ରହିଛି ଏବଂ ତା ସହିତ କେତେ ଆସବାବପତ୍ର ରହିଛି। ଏବଂ ଯଦି ଦେଖିବା ପୁରା ଜନଗଣନା ପ୍ରକ୍ରିୟା ଉପରେ ଯେ ୬ ମାସ ଧରିକି ପୁରାପୁରି ପ୍ରସ୍ତୁତି ଚାଲିଥିଲା ଏବଂ ପ୍ରସ୍ତୁତି ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଯେ କେବଳ ବାକି ରହିଛି ଯେ ପାଖାପାଖି ରାଜ୍ୟରେ ଲକ୍ଷେ ଜନଗଣନା ଅଧିକାରୀଙ୍କୁ ନିଯୁକ୍ତି ଦେବେ ସରକାର ଏବଂ ଲକ୍ଷେ ଜନଗଣନା ଅଧିକାରୀଙ୍କୁ ତାଲିମ ମଧ୍ୟ ଏହାର ଭିତରେ ଆରମ୍ଭ ହୋଇଯାଇଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, କାହିଁକିନା ଯେହେତୁ ଏପ୍ରିଲ ୧୬ରୁ ଆରମ୍ଭ ହେଉଛି ଗଣତି ବା ଘରଗୁଡ଼ିକ ହାଉସ୍ ଲିଷ୍ଟିଂ ଆରମ୍ଭ ହେବ, ତେଣୁ ତା ପୂର୍ବରୁ ୩ ମାସ ଧରିକି ଯେଉଁମାନେ ଜନଗଣନା ଅଧିକାରୀମାନେ ସେଥିରେ ନିୟୋଜିତ ହେବେ, ଜନଗଣନା ଅଧିକାରୀମାନଙ୍କୁ ଏ ୩ ମାସ ଧରିକି ତାଲିମ ଦିଆଯିବ। ତେଣୁ ଏ ୩ ମାସ ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚରେ ପ୍ରଥମେ ଯେଉଁ ଲକ୍ଷ୍ୟ ବର୍ତ୍ତମାନ ଯେଉଁ ଜନଗଣନା ଅଧିକାରୀ ରହିଛନ୍ତି ସେମାନଙ୍କୁ ନିଯୁକ୍ତି ଦେବା ସହିତ ସେମାନଙ୍କ ତାଲିମ ଆରମ୍ଭ ହେବ ଏବଂ ପରବର୍ତ୍ତୀ ସମୟରେ ଏପ୍ରିଲ ୧୬ରୁ ମେ ୧୫ ପର୍ଯ୍ୟନ୍ତ ଯାହା ରାଜ୍ୟ ସରକାର ନିର୍ଦ୍ଧାରିତ କରିଛନ୍ତି, ୩୦ ଦିନ ଧରିକି ପ୍ରଥମେ ଘରଗୁଡ଼ିକୁ ଗଣନା କରାଯିବ, ଆସବାବପତ୍ରଗୁଡ଼ିକୁ ଗଣନା କରାଯିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯାହା କେନ୍ଦ୍ର ସରକାରଙ୍କ ପକ୍ଷରୁ ଧାର୍ଯ୍ୟ ହୋଇଛି ଯେ ଫେବୃଆରୀ ୨୦୨୭ରେ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା କରାଯିବ ଏବଂ ଇଏ ପରବର୍ତ୍ତୀ ସମୟରେ ଇଏ ପୁରାପୁରି ତଥ୍ୟ ସାମ୍ନାକୁ ଆସିବ ଏବଂ ପୁରା ସଠିକ୍ କେମିତି ଏ ନିର୍ଣ୍ଣୟ ରହିବ ବା ସଠିକ୍ ଆକଳନ କେମିତି ରହିବ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ଏବଂ ୟା ଭିତରେ ଯଦି ଦେଖିବା ଭୁବନେଶ୍ୱର, କଟକରେ ପ୍ରି ଟେଷ୍ଟ ମଧ୍ୟ ସରିଛି। ତେଣୁ ପୁରାପୁରି ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜନଗଣନା ପାଇଁ ରାଜ୍ୟରେ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତି ସରିଛି।